ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ରାଜ୍ୟର ସବୁ ଜିଲ୍ଲାରେ ସତର୍କତା ଜାରି ଥିବା ବେଳେ କରୋନା ନେଇ ଗଞ୍ଜାମ ଜିଲ୍ଲାପାଳ ଭିଡିଓବାର୍ତ୍ତା ଜାରି କରିଛନ୍ତି। ଗଞ୍ଜାମରେ ପର୍ଯ୍ୟାପ୍ତ ବେଡ୍ ଅଛି, ଅକ୍ସିଜେନ ବି ମହଜୁଦ ଅଛି। ମିଛ ଅପପ୍ରଚାର ଉପରେ ବିଶ୍ୱାସ ନ କରିବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗୁରୁତର ରୋଗୀଙ୍କ ଚିକିତ୍ସା ଉପରେ ଡାକ୍ତର ଗୁରୁତ୍ୱ ଦେଉଛନ୍ତି। ଏମ୍କେସିଜି ହସ୍ପିଟାଲରେ ଗୁରୁତର ରୋଗୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଚାଲିଛି ଚିକିତ୍ସା। ସାମାନ୍ୟ ଲକ୍ଷଣ ଥିଲେ ଭୟ କରି ମେଡିକାଲରେ ଭର୍ତ୍ତି ହୁଅନ୍ତୁ ନାହିଁ ବୋଲି ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ନଚେତ୍ କୋଭିଡ ହେଲ୍ଥ ସେଣ୍ଟରକୁ ଯାଆନ୍ତୁ। କୋଭିଡ ଯୋଦ୍ଧାଙ୍କ ଉପରୁ ଚାପ ହ୍ରାସ ଲକ୍ଷ୍ୟ ରହିବା ଉଚିତ ବୋଲି କହିଛନ୍ତି ସେ। ଗଞ୍ଜାମ ଜିଲ୍ଲାରେ ସୁସ୍ଥତା ହାର ଭଲ ରହିଛି, କେବଳ ଲୋକ ସଚେତନ ରୁହନ୍ତୁ ବୋଲି ସେ କହିଛନ୍ତି।
और ସେଠି ଯେଉଁ କ୍ୟାଜୁଆଲିଟି ଅଛି ସେଠି ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମର ଅକ୍ସିଜେନ୍ ଏବଂ ବେଡ଼୍ର ଅଭାବ ନାହିଁ। ଆମର ଯେଉଁ କୋଭିଡ଼ ହସ୍ପିଟାଲ ଅଛି ସେଠି ବେଡ଼୍ और ଅକ୍ସିଜେନ୍ ପ୍ରପର ରହୁଛି। ତ ବେଡ଼୍ और ଅକ୍ସିଜେନ୍ କୁ ନେଇକି କିଛି ବି ର୍ୟୁମର ଉପରେ ଆପଣ ବିଶ୍ୱାସ ରଖନ୍ତୁ ନାହିଁ। ଆମର ଡକ୍ଟରମାନେ ମଧ୍ୟ ଭଲ କାମ କରୁଛନ୍ତି। ଆମର ରିକଭରି ରେଟ୍ ମଧ୍ୟ ଭଲ ଅଛି। ଯଦି ଆପଣଙ୍କୁ କିଛି ବି ସିମ୍ପଟମ୍ ଜଣାପଡ଼ୁଛି, ତାହେଲେ ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଯାଆନ୍ତୁ और ସେଠି ଯାଞ୍ଚ କରନ୍ତୁ ଅଥବା ଦରକାର ହେଲେ ଟେଷ୍ଟ କରନ୍ତୁ। କିନ୍ତୁ ଡାଇରେକ୍ଟଲି ଆପଣ MKCG medical ଆସନ୍ତୁ ନାହିଁ और ସେଠି ଯେଉଁ କ୍ୟାଜୁଆଲିଟି ଅଛି ସେଠି ଗହଳି କରନ୍ତୁ ନାହିଁ। MKCG ହେଉଛି ସିରିୟସ୍ ପେସେଣ୍ଟମାନଙ୍କ ପାଇଁ। ସେଠି କ୍ୟାଜୁଆଲିଟି ବି ଯାହାର ସିମ୍ପଟମ୍ ସିରିୟସ୍ ଅଛି, କ୍ରିଟିକାଲ ଅଛି, ତାଙ୍କ ସେ ଭଳିଆ ପେସେଣ୍ଟମାନଙ୍କୁ ଆମକୁ କ୍ୟାଜୁଆଲିଟି ଦରକାର। କିନ୍ତୁ ଏବେ ଜଣାପଡ଼ୁଛି, ଦେଖିବା ମିଳୁଛି କି ବହୁତ ଲୋକ ମାଇଲ୍ଡ ମଡରେଟ୍ ସିମ୍ପଟମ୍ ହେଲେ ମଧ୍ୟ କ୍ୟାଜୁଆଲିଟି ଆସୁଛନ୍ତି और ଗହଳି କରୁଛନ୍ତି। ୟା ଯୋଗୁଁ ଡକ୍ଟରମାନେ ଯେଉଁ ପେସେଣ୍ଟମାନଙ୍କୁ ଜରୁରତ ଅଛି, ପ୍ରପର ଚିକିତ୍ସାର ଜରୁରତ ଅଛି, ତାଙ୍କ ଉପରେ ଫୋକସ୍ କରିପାରୁନାହାନ୍ତି। ତ ମୋର ଅନୁରୋଧ ଅଛି ସମସ୍ତଙ୍କୁ, ଯଦି ଆପଣଙ୍କ ସିମ୍ପଟମ୍ ମାଇଲ୍ଡ ମଡରେଟ୍ ଅଛି ତ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ସେଠି ଯାଞ୍ଚ କରନ୍ତୁ। ନା ହେଲେ ଯଦି ଆମର ବହୁତ ଅସୁବିଧା ହେଉଛି ତ ଯେଉଁ ନିକଟସ୍ଥ ଆପଣଙ୍କ କୋଭିଡ଼ ହେଲ୍ଥ ସେଣ୍ଟର ଅଛି, ଯେମିତି ଆମର ଭଞ୍ଜନଗର, ଆସ୍କା, ହିଞ୍ଜିଳିକାଟୁ और ବ୍ରହ୍ମପୁରରେ ମଧ୍ୟ ସିଟି ହସ୍ପିଟାଲ, ମୀନାକ୍ଷୀ ନଗର, ITI hostel, ଏଠି ଆମର ହେଲ୍ଥ ସେଣ୍ଟର ଅଛି, ସେଠି ଆପଣଙ୍କ ଆଡ଼ମିସନ୍ ଆମେ ଇନସିଓର କରିବୁ। କିନ୍ତୁ ଆପଣ ସବୁ ପେସେଣ୍ଟ ପ୍ୟାନିକ୍ ହେଇକି ଯଦି MKCG ଆସିବେ ତ ଆମର ଯେଉଁ ସିରିୟସ୍ ପେସେଣ୍ଟ ଅଛନ୍ତି କି ଯାହାଙ୍କୁ ଚିକିତ୍ସାର ନିହାତି ଆବଶ୍ୟକତା ଅଛି, ତାଙ୍କ ଉପରେ ଆମର ଡକ୍ଟର ଫୋକସ୍ କରିପାରିବେ ନାହିଁ। ତ ମୋର ଅନୁରୋଧ ସମସ୍ତଙ୍କୁ କି ଆପଣ ଡରନ୍ତୁ ନାହିଁ, ଆପଣ ପ୍ୟାନିକ୍ ହେଇକି MKCG casualty ଆସନ୍ତୁ ନାହିଁ। ୟା ଛଡ଼ା ଅକ୍ସିଜେନ୍ ଦେବା ପାଇଁ ମଧ୍ୟ ବହୁତ ପେସେଣ୍ଟ ଅଥବା ତାଙ୍କ ରିଲେଟିଭ୍ସ ଡକ୍ଟର ଉପରେ ପ୍ରେସର ପକାଉଛନ୍ତି। ତ ମୁଁ ଅନୁରୋଧ କରୁଛି କି ଆପଣ ଅକ୍ସିଜେନ୍ ଦେବା ପାଇଁ ଡକ୍ଟର ଉପରେ ପ୍ରେସର ପକାନ୍ତୁ ନାହିଁ। ଅକ୍ସିଜେନ୍ ଦେବା ପାଇଁ ଡିସିଜନ୍, ନିଷ୍ପତ୍ତି ଡକ୍ଟର ନେବେ, ତାଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ। ଆପଣ ସମସ୍ତେ ଯେତେବେଳେ ବାହାରି ଯିବେ ମାସ୍କ ପିନ୍ଧନ୍ତୁ। ଆପଣ ଯଦି ମାସ୍କ ପିନ୍ଧିବେ ନାହିଁ और ତା ଯୋଗୁଁ ଯଦି ଆପଣ ପଜିଟିଭ୍ ହେବେ, ତାହେଲେ ଆପଣ ନିଜ ପାଇଁ ଅସୁବିଧା, ଆପଣଙ୍କ ପରିବାର ପାଇଁ ଅସୁବିଧା, ୟା ଛଡ଼ା ଆମର ହେଲ୍ଥ ସିଷ୍ଟମ୍ ଉପରେ ବି ତାହାର ପ୍ରେସର ପଡ଼ିବ। ମାନେ ଗୋଟେ ଆପଣଙ୍କ ଇରେସ୍ପନ୍ସିବଲ୍ ବିହେଭିୟର ଯୋଗୁଁ ସବୁ ଆପଣଙ୍କ ନିଜ, ଆପଣ ନିଜ, ଆପଣଙ୍କ ପରିବାର ଏବଂ ଆମର ହେଲ୍ଥ ସିଷ୍ଟମ୍ ଅସୁବିଧାରେ ପଡ଼ୁଛି। ତ ମୋର ଅନୁରୋଧ କି ଆପଣ ସାମାଜିକ ଦୂରତାର କଡ଼ା ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରେ ଯିବେ ତ ଆପଣ ବାରମ୍ବାର ହାତ ଧୁଅନ୍ତୁ। ଏ ରିସ୍ପନ୍ସିବଲ୍ ବିହେଭିୟର ଯୋଗୁଁ, ଏଭଳିଆ ଅଭ୍ୟାସ ଯୋଗୁଁ ଆମେ ନିଜ ସୁରକ୍ଷିତ ରହିପାରିବେ, ଆମର ପରିବାର ମଧ୍ୟ ସୁରକ୍ଷିତ ରହିପାରିବେ। और ଏ ଯେଉଁ ଆମର ହେଲ୍ଥ ସିଷ୍ଟମ୍ ଅଛି, ସ୍ପେଶାଲି ଆମର ଯେଉଁ କୋଭିଡ଼ ୱାରିୟର ଡକ୍ଟରମାନେ ଅଛନ୍ତି, ପ୍ୟାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସପୋର୍ଟିଭ୍ ଷ୍ଟାଫ୍ ଅଛି, ତାଙ୍କ ଉପରେ ବର୍ଡ଼ନ୍ ଆମେ କମ୍ କରିପାରିବେ। ଧନ୍ୟବାଦ।